ଆଉ କଳାକାର ସଂଘ ଗୋଟେ କୋଉଠୁ ହେଲା? ସଂଘ ଗୋଟିଏ। ଆରେ, ଆମେ ସିନା ପାର୍ଟି କଲେ ତମେ କଳାକାର। ଆମେ ଯଦି ପାର୍ଟି ନ କରୁ, ତମେ କି କଳାକାର? କେଇ ଜଣ ମିଶି କଳାକାର ହେଇଛ? ତମେ କହୁଛ ଆମେ ଏକ। ଏ ଏକ ଯଦି ଆଜିଠାରୁ ଚ୍ୟାଲେଞ୍ଜ ଦଉଛ ତ, ମୁଁ ଆଜି ତମକୁ ଚ୍ୟାଲେଞ୍ଜ ଦଉଛି, ଆଜିଠାରୁ ଯଦି ସବୁ ପାର୍ଟି କଳାକାର ଯାଇ ଘରେ ବସିବ, ବନ୍ଦ କରିଦେବ, ମୁଁ ଜାଣିବି ତମ କଳାକାର ସଙ୍ଗେ ଏକ, ତମେ କଳାକାର ଏକ ଅଛ। ଆଉ କ'ଣ ଖାଲି ହାଇଲାଇଟ୍ ହେବା ପାଇଁ ଆଗୁଆ ହେଇକି କଥାବାର୍ତ୍ତା କରୁଛନ୍ତି? କେମିତି ଆମକୁ ଟିଭି ଦେଖୁ, ଓଡ଼ିଶା ସାରା ଲୋକ ଦେଖନ୍ତୁ। ଆରେ, ଓଡ଼ିଶା ସାରା ଲୋକ ଦେଖିବେ, ତମକୁ ସୁନାମ ଆଣିବେ କେତେବେଳେ? ଆରେ, ଯଦି ଥାନାବାଲା ନେଲା, ସେମାନେ ଥାନା ପଛରେ ଗୋଡ଼ଉନା। ଥାନାବାଲା ଆମକୁ ନ୍ୟାୟ ଦେ କି ଯାଉନା, ଡିଜେ ଶିଖରେ ପଡ଼ିବ। ଡିଜି ତମକୁ ନ୍ୟାୟ ଦବ। କ'ଣ ସାମାନ୍ୟ ଜିନିଷଟାକୁ ଏଇଟା ଅଯଥାରେ ଆଇଲା। ନରି ପଣ୍ଡାକୁ କିଏ କ'ଣ ନ୍ୟାୟ ଦବ? ସିଏ ନ୍ୟାୟ ଯୋଉଠି ମାଗିଛି ସିଏ ଦବ। ଏଠି ମାଲିକ ସଂଘ କ'ଣ? ମାଲିକ ସଂଘକୁ ଦେଇଥିଲେ, ମାଲିକ ସଂଘକୁ ଇଏ କରିକି ଆଇନ ଆଶ୍ରୟ ନେଲେ, ତେଣୁ ଆଇନ ତାକୁ ନ୍ୟାୟ ଦବ। ଆଇନ ପଛରେ ଗୋଡ଼ଉନା। ବିବାଦ କ'ଣ? କଳାକାର ସାଙ୍ଗେ ତ ଆମର କିଛି ସମ୍ପର୍କ ନାହିଁ, ତାଙ୍କ ସାଙ୍ଗେ ଆମର ତ କିଛି ବିବାଦ ହେଇନାହିଁ। ଏଠି ଜଣିକ ମାଲିକ ନାଁରେ ସେ ଆଲିଗେସନ କଲା, ମାଲିକଙ୍କୁ ସେ ଅସମ୍ମାନ କଲା। ସେଇ ଅସମ୍ମାନ ଯୋଗୁଁ ଆମେ କହିଲୁ ଯେ ଆମ ସଂଘୀୟ ପାର୍ଟି ବା ଆମ ସଂଘବଦ୍ଧ ପାର୍ଟିରେ ଯେଉଁ 22ଟା ପାର୍ଟି ଆମ ସଙ୍ଗରେ ଅଛନ୍ତି, ସେ ପାର୍ଟିରେ ତୁ ରହିପାରିବୁ ନାହିଁ, ତତେ ସୁଯୋଗ ଦିଆଯିବ ନାହିଁ। ନରି ପଣ୍ଡା କ'ଣ ଖରାପ ପିଲା? ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଲା, ତାପରେ କି ଆମେ ତାକୁ ଆମ ସଂଘୀୟ ପାର୍ଟିରେ ତାକୁ ବିଦା କରିଦେଇଛୁ। ରହିପାରିବୁ ନାହିଁ। ମାଲିକ ତ ସଂଘ ସଂଘ, ଆଉ କଳାକାର ସଂଘ ଗୋଟେ କୋଉଠୁ ହେଲା? ଆଉ କିଏ ବୈଠକ? ସେ କେଇ ଜଣ ଗୋଟେ କଥାବାର୍ତ୍ତା ହେଇକି ବୈଠକ ନା ମାଲିକ କଳାକାର ସଂଘ କୋଉଠୁ ହେଲା? ସଂଘ ଗୋଟିଏ। ଆରେ, ଆମେ ସିନା ପାର୍ଟି କଲେ ତମେ କଳାକାର। ଆମେ ଯଦି ପାର୍ଟି ନ କରୁ, ତମେ କି କଳାକାର? କେଇ ଜଣ ମିଶି କଳାକାର ହେଇଛ? ତମେ କହୁଛ ଆମେ ଏକ। ଏ ଏକ ଯଦି ଆଜିଠାରୁ ଚ୍ୟାଲେଞ୍ଜ ଦଉଛ ତ, ମୁଁ ଆଜି ତମକୁ ଚ୍ୟାଲେଞ୍ଜ ଦଉଛି, ଆଜିଠାରୁ ଯଦି ସବୁ ପାର୍ଟି କଳାକାର ଯାଇ ଘରେ ବସିବ, ବନ୍ଦ କରିଦେବ, ମୁଁ ଜାଣିବି ତମ କଳାକାର ସଙ୍ଗେ ଏକ, ତମେ କଳାକାର ଏକ ଅଛ। ଏକ ବୋଲେ ଆଜିଠୁ ବନ୍ଦ କରିଦିଅନ୍ତୁ, ଜାଣିବି ଆମେ ତମ ଏକ। କି କଥା? ଏଇ ଯୋଉ ରାଜଧାନୀ ପାର୍ବତୀ ମୋର, ଜଣେ ଲୋକ ତାଙ୍କ ସାଙ୍ଗରେ ଥାନ୍ତା, ଜଣେ ଲୋକ। ଆଉ କ'ଣ ଖାଲି ହାଇଲାଇଟ୍ ହେବା ପାଇଁ ଆଗୁଆ ହେଇକି କଥାବାର୍ତ୍ତା କରୁଛନ୍ତି? କେମିତି ଆମକୁ ଟିଭି ଦେଖୁ, ଓଡ଼ିଶା ସାରା ଲୋକ ଦେଖନ୍ତୁ। ଆରେ, ଓଡ଼ିଶା ସାରା ଲୋକ ଦେଖିବେ, ତମକୁ ସୁନାମ ଆଣିବେ କେତେବେଳେ? ଆରେ, ଯଦି ଥାନାବାଲା ନେଲା, ସେମାନେ ଥାନା ପଛରେ ଗୋଡ଼ଉନା। ଥାନାବାଲା ଆମକୁ ନ୍ୟାୟ ଦେ କି ଯାଉନା, ଡିଜେ ଶିଖରେ ପଡ଼ିବ। ଡିଜି ତମକୁ ନ୍ୟାୟ ଦବ। କ'ଣ ସାମାନ୍ୟ ଜିନିଷଟାକୁ ଏଇଟା ଅଯଥାରେ ଆଇଲା। କି ବ୍ୟାନ୍? ବ୍ୟାନ୍ କିଏ କାହାକୁ କଲା? ଆରେ, ଆମ ଶୁଣ, ତମେ ଜଣେ କଳାକାର, ମୁଁ ଜଣେ ମାଲିକ ଯାତ୍ରା ପାର୍ଟିର। ତମେ ଯଦି ମୋତେ ଅସମ୍ମାନ କରିବ, ମୁଁ ତମ ପାର୍ଟିରେ କ'ଣ ସ୍ୱାଗତ କରିବି? ମୁଁ ତମକୁ କହିବି, ଯାହା ତୁ ଅଲଗା ପାର୍ଟି କାମ କର। ଆଉ ବ୍ୟାନ୍ କ'ଣ କରୁ? ଆମେ ତାକୁ ଆମ ପାର୍ଟିରୁ ବିଦା କରିବୁ। ଏ ବର୍ଷ ତ ଚାଲିଛି ଚାଲିଛି, 25 26 ବିଦା କଲୁ, ତୁ ତୋର କୋଉଠି ରହ, ଆମ ପାର୍ଟିରେ ରହିପାରିବୁନି। ଆଉ ବ୍ୟାନ୍ କ'ଣ କରୁ?